ବନ୍ଦ କରିଦିଅନ୍ତୁ। ଆମେ ସମ୍ପର୍କ ତ ଭଲରେ ରହିଲାନି କେବେ ବି, ଯେଉଁଥିପାଇଁ ବିଚ୍ଛେଦ ହେଲା। ଅଯଥାରେ ପୁଣି ମିଛ ଜିନିଷ ଗୁଡ଼ାକୁ ଆହୁରି ଘୋଷାଡ଼ିଲେ, ପରସ୍ପରଙ୍କ ବିରୁଦ୍ଧରେ ଆମେ ଆହୁରି ଏମିତି କଲେ, ମୁଁ ତ ତାଙ୍କ ବିରୁଦ୍ଧରେ କିଛି କରୁନି, କିନ୍ତୁ ଆହୁରି ଏକ୍ସପୋଜ୍ ହେବେ, ସେ କେସ୍ ଗୁଡ଼ା ବି ସବୁ ଫଲ୍ସ ହିଁ ପ୍ରୁଭ୍ ହେବ, ସତ କେବେ ପ୍ରୁଭ୍ ହେବ ନାହିଁ। ସେ ସବୁଯାକ ଭେଗ୍ କେସେସ୍। ତାଙ୍କ ସହିତ ବାହା ହେବାକୁ ଚାହୁଁଛନ୍ତି, ବାହା ହେଇଯାଆନ୍ତୁ, ଘର ସଂସାର କରନ୍ତୁ। ରାଜନୀତିରେ ତାଙ୍କୁ ନାଁ କରିବାର ଇଚ୍ଛା ଅଛି, ବହୁତ ନାଁ କରନ୍ତୁ, ବହୁତ ଉପରକୁ ଯାଆନ୍ତୁ। ମୁଁ ତ ସାଂସଦ ଥିଲି, ସେ ମନ୍ତ୍ରୀ ହୁଅନ୍ତୁ, ମୁଁ ଏ ଠାକୁରଙ୍କୁ ଡାକୁଛି। ସମସ୍ତଙ୍କ ସାମ୍ନାରେ ସେଟା କ୍ଲିୟର ବି ହେଇଛି। ଆପଣମାନେ ବହି ମାଧ୍ୟମରେ ବି ଅନେକ ଜିନିଷ ଜାଣିବେ। ଆମେ ବହିରେ ଯଦିଓ କାହାକୁ ସେମିତି ଟାର୍ଗେଟ୍ କରିକି ଇଣ୍ଟେନସନାଲି କେବେ କିଛି ଲେଖା ହେଇନାହିଁ। ଆଉ ବାକି ମୁଁ ଏତିକି କହିବି, ଯେତେବେଳେ 2024ର ଯେବେଠୁ ମୁଁ ଡିଭୋର୍ସ ଫାଇଲ୍ କରିଥିଲି 2020ରେ, 19-20 ଯେଉଁ ଆପଣ କହୁଛନ୍ତି ବିବାଦ ହେଲା, ଆପଣମାନେ ଦେଖିଥିବେ କି ମୁଁ ଡିଭୋର୍ସ ପାଇଁକି ଡେ ୱାନ୍ରୁ I was sure କି ମୋତେ ମାନେ ଛାଡ଼ପତ୍ର ଫାଇଲ୍ କରିବାର ଅଛି, ମୋର ବିଚ୍ଛେଦ ବିବାହରେ ଦରକାର ଥିଲା। ତାର କାରଣ ବି ଥିଲା, ଆଉ ଯେଉଁ କାରଣ ବି ଦର୍ଶାଇଥିଲି ସେଇଟା ମାନ୍ୟବର କୋର୍ଟ, ହାଇକୋର୍ଟରେ ଡିଭିଜନ ବେଞ୍ଚରେ ସେଇଟା ପ୍ରମାଣିତ ହେଇଥିଲା, ଆଉ ଅପୋଜିଟ୍ ପାର୍ଟି ତାକୁ ସ୍ୱୀକାର ମଧ୍ୟ କରିଥିଲେ ନିଜ ଏଭିଡେନ୍ସରେ, ଡିପୋଜିସନ୍ସରେ, ଯାହା ଯୋଗୁରୁ ମୋତେ ଡିକ୍ରି ଅଫ୍ ଡିଭୋର୍ସ ମିଳିଥିଲା। ତ ସେଥିରେ କୌଣସି ଦ୍ୱନ୍ଦ୍ୱ ଆଉ ନାହିଁ, ସେ ଜିନିଷଟା is clear. ବାକି ରହିଲା ପଲିଟିସାଇଜ୍ କରିବା କଥାଟା, ଏରେ ସିଏ ଯେଉଁ ଫାଇଲ୍ କରିଥିଲେ ସେକ୍ସନ୍ 9 କି ମୋ ସହିତ ରହିବାକୁ ଚାହୁଁଛନ୍ତି, ମୋତେ ଭଲ ପାଇଛନ୍ତି, ମୋ ଛଡ଼ା ସେ ଜୀବନରେ କେବେ କେଉଁଠି ରହିବ। ଆଉ ଜଣେ ନାରୀ ବିବାହ ଯଦି କରିଛି, ତାହେଲେ ଯାହାକୁ କରିଛି ତା ସହିତ ସାରା ଜୀବନ ରହିବାଟା ସତ ଭଲ, ଏଇଟା କେହି ମନା କରୁନାହାନ୍ତି। ମୁଁ କ'ଣ କେବେ ବାହା ହେଇଥିଲି ଡିଭୋର୍ସ ଦେବା ପାଇଁ କି? ନେଭର। ଦେର୍ ୱେର୍ ଫୋ ମାନେ situation which compelled me to come forward and speak out my honesty before all and before the honorable court. ତ 2024ରେ ସିଏ ଏତେ ଯେ ମୋ ସହିତ ରହିବାକୁ ଚାହୁଁଥିଲେ, ଠିକ୍ ଡିଭୋର୍ସ ମିଳିଗଲା ପରେ ସିଏ ସେଇ ଦଳ ଯେଉଁ ଦଳର ମୋତେ, ଯେଉଁ ଦଳରେ ମୁଁ ଅଣନିଶ୍ୱାସ ହେଇଯାଇଥିଲି, ସେ ସେଥିରେ ଟିକେଟ୍ ନେଇକି ଲଢ଼ିବା କଥା ନଥିଲା। କାରଣ ଜଣେ ସ୍ତ୍ରୀ ଲୋକ ଯେତେବେଳେ ଏତେ ଭଲ ପାଉଛି ନିଜ ସ୍ୱାମୀକୁ, ସ୍ୱାମୀର ସମ୍ମାନକୁ ବି ସେ ଜଗିବା ଜରୁରୀ ଥିଲା। ତ ଏଇଟା ସତ କ'ଣ ମିଛ କ'ଣ ସେଇଟା ଆପଣମାନେ ତର୍ଜମା କରିବା ପାଇଁକି ମୁଁ ଛାଡ଼ି ଦେଉଛି। ଆଉ ମୁଁ କହିଲେ ଲୋକ କହିବେ କି କାହିଁକି ଅନୁଭବ ଏତେ କହୁଛି କାହା ବିଷୟରେ। ସିଏ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ତାଙ୍କ ଜୀବନରେ ଭଲରେ ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଯାହା ଯାହା ତାଙ୍କର ଇଚ୍ଛା ସେ ସବୁ ପୂରଣ ହେଉ ତାଙ୍କର। ଯଦି ତାଙ୍କୁ କେଉଁଠି ତାଙ୍କର ଯେଉଁଠି ସମ୍ପର୍କ ଅଛି, ତାଙ୍କ ସହିତ ବାହା ହେବାକୁ ଚାହୁଁଛନ୍ତି, ବାହା ହେଇଯାଆନ୍ତୁ, ଘର ସଂସାର କରନ୍ତୁ। ରାଜନୀତିରେ ତାଙ୍କୁ ନାଁ କରିବାର ଇଚ୍ଛା ଅଛି, ବହୁତ ନାଁ କରନ୍ତୁ, ବହୁତ ଉପରକୁ ଯାଆନ୍ତୁ। ମୁଁ ତ ସାଂସଦ ଥିଲି, ସେ ମନ୍ତ୍ରୀ ହୁଅନ୍ତୁ, ମୁଁ ଏ ଠାକୁରଙ୍କୁ ଡାକୁଛି। ଆଉ ମୋ ଜୀବନରେ ମୋତେ ବଞ୍ଚିବାକୁ ଟିକେ କାଇଣ୍ଡଲି ମୋତେ ସେତିକି ରିଲାକ୍ସେସନ୍ ସେ ଦେବା ଦରକାର, କାରଣ ମୋ ଜୀବନଟା ମୋର, ମୋ ଉପରେ ମୋ ପରିବାର ନିର୍ଭର କରୁଛି, ମୋର ସମର୍ଥକମାନେ, ମୋ ଫ୍ୟାନ୍ସ ମାନେ, ଆପଣମାନଙ୍କ ଭିତରୁ ଅନେକ ଜଣ ମୋତେ ସେତିକି ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ ମୁଁ ଆଜି ଏତେ ଜାଗାରେ, ଏତେ ଉଚ୍ଚ ଜାଗା ସବୁ ଯାଇପାରିଛି, ପହଞ୍ଚି ପାରିଛି, ମିଶି ପାରୁଛି ଲୋକଙ୍କ ସାଙ୍ଗରେ। ମୋତେ ସେ କର୍ତ୍ତବ୍ୟଟି କରିବାକୁ ସେ ସୁଯୋଗ ଦେବା ଉଚିତ। ଆଉ କୋର୍ଟରେ ଯେଉଁ ଭେଗ୍ କେସେସ୍ ଏବେ ବି ଜାରି ରଖିଛନ୍ତି, କିଛିଟା ଯେଉଁ ଘୋଷାଡ଼ୁଛନ୍ତି, ପୁଣି ଆଉ ଥରେ ଆପଣମାନଙ୍କ ମାଧ୍ୟମରେ କହିବି, ସେଗୁଡ଼ାକୁ ପ୍ଲିଜ୍ ସେ ବନ୍ଦ କରିଦିଅନ୍ତୁ। ଆମେ ସମ୍ପର୍କ ତ ଭଲରେ ରହିଲାନି କେବେ ବି, ଯେଉଁଥିପାଇଁ ବିଚ୍ଛେଦ ହେଲା। ଅଯଥାରେ ପୁଣି ମିଛ ଜିନିଷ ଗୁଡ଼ାକୁ ଆହୁରି ଘୋଷାଡ଼ିଲେ, ପରସ୍ପରଙ୍କ ବିରୁଦ୍ଧରେ ଆମେ ଆହୁରି ଏମିତି କଲେ, ମୁଁ ତ ତାଙ୍କ ବିରୁଦ୍ଧରେ କିଛି କରୁନି, କିନ୍ତୁ ଆହୁରି ଏକ୍ସପୋଜ୍ ହେବେ, ସେ କେସ୍ ଗୁଡ଼ା ବି ସବୁ ଫଲ୍ସ ହିଁ ପ୍ରୁଭ୍ ହେବ, ସତ କେବେ ପ୍ରୁଭ୍ ହେବ ନାହିଁ। ସେ ସବୁଯାକ ଭେଗ୍ କେସେସ୍।